ହନୁମାନ ମନ୍ଦିରରୁ ସିନ୍ଦୁର ଆଣିକି ଯଦି ଆପଣ ନାଭିରେ ଲଗାଉଛନ୍ତି, ତେବେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଚାଲନ୍ତୁ ମୁଁ ବତାଉଛି। ବେସିକାଲି ହନୁମାନଙ୍କୁ କୁହାଯାଏ କି ସବୁ ନେଗେଟିଭ୍ ଏନର୍ଜିର ହେଉଛି ଡେଷ୍ଟ୍ରକ୍ସନ୍ର ପଏଣ୍ଟ ହେଉଛି ହନୁମାନ ଏନର୍ଜି ବୋଲି କୁହାଯାଏ। ଯେମିତିକି ବୁଝିବାକୁ ଗଲେ ଭୂତ ପିଶାଚ ନିକଟ ନାହିଁ ଆବେ। ଏହା କାହିଁକି କୁହାଯାଏ? କାରଣ ଭୂତ ପିଶାଚ ତ ଆମେ କାହାକୁ ଦେଖିନାହାନ୍ତି, ଆମ ଭିତରେ ବହୁତ ସାରା ନେଗେଟିଭ୍ ଏନର୍ଜି ଆକାରରେ କଳା ଯାଦୁ କହିପାରିବା କିମ୍ବା ଇଭିଲ୍ I କହିପାରିବା କିମ୍ବା ତାହାକୁ ଆମେ ନେଗେଟିଭ୍ ଏନର୍ଜି କହିପାରିବା। ତ ଆମ ଭିତରେ ଥିବା ଭୂତ ପିଶାଚକୁ ମଧ୍ୟ ଆମେ ଏଇ ପ୍ରାକ୍ଟିସ୍ କରିବା ଫଳରେ ତାହାକୁ ଆମେ ଦୂର କରିପାରିବା। ତେବେ ଆମକୁ କ'ଣ କରିବାର ଅଛି ନା, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ହନୁମାନ ମନ୍ଦିରରୁ ଆଣିଥିବା ନାରଙ୍ଗୀ ରଙ୍ଗର ହନୁମାନ ସିନ୍ଦୁର ନାଭିରେ ଲଗେଇକି ଶୋଇବାର ଅଛି ପ୍ରତ୍ୟେକ ଦିନ, ମାନେ ଆଟଲିଷ୍ଟ 33 ଡେଜ୍। ଏଗେନ୍ ମୁଁ ଆପଣଙ୍କୁ ରିପିଟ୍ କରି କହୁଛି, 33 ଦିନ ପର୍ଯ୍ୟନ୍ତ ଯଦି ଆପଣ ନାଭିରେ ହନୁମାନ ସିନ୍ଦୁର ଲଗାଉଛନ୍ତି, ତେବେ ଆପଣଙ୍କର କୌଣସି ବି ନେଗେଟିଭ୍ ଏନର୍ଜିର ଭୟ ରହିବନି। ଯଦି ଆପଣଙ୍କୁ କୌଣସି ବି ଇଭିଲ୍ I କିମ୍ବା କିଏ ନଜର ପକାଇଥାଉ କିମ୍ବା କୌଣସି ବି ଯଦି ଆପଣଙ୍କୁ ଭୂତ ପିଶାଚର ବି ଆଟାକ୍ ଥିବ, ତାହା ମଧ୍ୟ ଆପଣଙ୍କଠୁ ବହୁତ ଦୂରକୁ ଚାଲିଯିବ। ଏବଂ ମୁଁ ଆପଣଙ୍କୁ ଏହା ମଧ୍ୟ ସଜେଷ୍ଟ କରିବି, ନାଭିରେ ଯେତେବେଳକୁ ଆପଣ ହନୁମାନ ସିନ୍ଦୁର ଲଗାଇ ସାରିବେ, ତାପରେ ଆପଣ ଗୋଟିଏ ଥର ଆଟଲିଷ୍ଟ 33 ଦିନ ପର୍ଯ୍ୟନ୍ତ ଗୋଟିଏ ଥର ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିକି ଶୁଅନ୍ତୁ, ଦେଖିବେ କେତେ ଶୀଘ୍ର ଆପଣ ନେଗେଟିଭ୍ ଏନର୍ଜିରୁ ନିଜକୁ ବଞ୍ଚେଇ ପାରିବେ।